ସତେ ପିଲା। ଏ ନାଗର ବାର ନାଇଁ ପାରି କରି ଆରମ୍ଭ କର। ଇ ଯାହା କହିଲଟି ବୁଝାଇ। ଜଗତ କରତା ସେ ଶ୍ରୀରାମ ସୀତା ଯେ ତାଙ୍କ ତୁଲେ ହେବି। ଏ ଜଗତ କରତା ପ୍ରଭୁ ଶ୍ରୀରାମ ଠାକୁର, ମୋର ଶ୍ରୀରାମ ଠାକୁର। ତାଙ୍କର ଘରୁଣୀ ଲକ୍ଷ୍ମୀ ମତେ ଅବତାର ଗୋ, ମତେ ଅବତାର। ତାଙ୍କଠାରେ କରି ମୁହିଁ ହୋଇବି କେମନ୍ତେ ଗୋ, ହୋଇବି କେମନ୍ତେ। ଆଉ ଭାରି ଡେକେ ନେଲା କୁହ ନାଥ ମତେ ଗୋ, କୁହ ନାଥ ମତେ। ମୁଁ ଅଟେ ଅବଳା ବାଲି ଗଉଡ଼ ବରତି ଗୋ, ଗଉଡ଼ ବରତି। କେମନ୍ତେ ସଭାକୁ ମୁହିଁ ଯିବାଇ ଭରତି ଗୋ, ଯିବାଇ ଭରତି। ଏତେ କଥା କହ, ଛାଡ଼ୁ ସନ୍ଦେହ ନ କହିଲେ ତୁମେ ସଭାରେ ତ ଓଇ କି ସଉରାରେ ପଦେ ପଦେ ତୁଇ ବୁଝାଇ।
ଆଚ୍ଛା ବାବୁ ଅର୍ଜୁନ, ସଭାକେ କିଏ ନେଇଥିଲା ବୋଲଛନ୍? ଏ ଶୁଣ ସଜନୀ, ସେ କହୁଛି ବାଣୀ, ଆରେ ଦ୍ୱାପର ଯୁଗ ଭାରତ କାହାଣୀ, ସେ କହୁଛି ପାଶୁ, ତୋହର ମନକୁ ଆସୁ ନାଇଁ ଆସୁ। ଏ ପୂର୍ବରେ ପଞ୍ଚୁ ପାଣ୍ଡବ ଥିଲେ ବାରୁଣାରେ ଲୋ, ଥିଲେ ବାରୁଣାରେ। ବନବାସ କରିଗଲେ ଦୁର୍ଯ୍ୟୋଧନ ଡରେ ଲୋ, ଦୁର୍ଯ୍ୟୋଧନ ଡରେ। ଦ୍ରୌପଦୀଙ୍କୁ ସଙ୍ଗେ ଘେନି ଗଲେ ବନବାସ ଲୋ, ଗଲେ ବନବାସ। ବିରାଟ ରାଜ୍ୟ ରହିଲେ 12-13 ବର୍ଷ ଲୋ, 12-13 ବର୍ଷ। ଆରେ ବାବୁ, ଏ ତହୁଁ ରହିଣ ସେ ବନବାସ ତାଙ୍କର ହୋଇଲା ପୁଣ୍ୟ। ଇ ହସ୍ତିନାକୁ କରିଲେ ଗମନ ମୋ ପ୍ରାଣ ଧନ।
ଏ ତ ମାମୁ, ଆର୍ ଗୋଟେ କଥା କାଣା ଜାଣିଛୁ? ଆଁ? ଏ ଶୁଣ ନାଗର, ତୁମ୍ଭ ଉତ୍ତର ମନକୁ ଆସିଲା ନାହିଁ ମୋହର। ଏ ଦ୍ରୌପଦୀ ବଳିଣ ନାଥ ଯାହା କର ଲକ୍ଷ୍ୟ, ଯାହା କର ଲକ୍ଷ୍ୟ।
ବୋଲଛନ୍। ଏ କହୁଛି ଶୁଣ, ସେ ଲୋ ପ୍ରାଣ ଧନ, ଆରେ ସାବିତ୍ରୀ ସଙ୍ଗେ ଗଲେ ସତ୍ୟବାନ। ସେ ଶୁଣ ସୁଚିତେ କହୁଛି ତତେ, ତାହା କହିଦେବା ତବ ଅଗ୍ରତେ। ଏ ସ୍ୱାମୀ ଧନୀ ମନ୍ତେ ସେ ତ ଗଲେ ବନ ଘର ଲୋ, ଗଲେ ବନ ଘର। ସୂର୍ଯ୍ୟ ଅସ୍ତ ହେଲା ବେଳେ ବ୍ୟଥା କଲା ଶିର ଲୋ, ବ୍ୟଥା କଲା ଶିର। ଏ ଶୁଷ୍କ ବୃକ୍ଷକୁ ଚଢ଼ିଲେ କୁଠାରକୁ ଧରିଲ, କୁଠାରକୁ ଧରି। ଏ କୁଠାରେ କାଷ୍ଠ କାଟନ୍ତେ ମହି ତଲେ ପଡ଼ିଲ, ମହି ତଲେ ପଡ଼ି। ଆଚ୍ଛା ବାବୁ, ସେ ଛାଡ଼ିଲା ପ୍ରାଣ, ଯମ ରାଜା ମିଳିଲେ ସେହି ସ୍ଥାନ, ଘେନି ଗଲେ ସତ୍ୟବାନ ପ୍ରାଣ ମୋ ପ୍ରାଣ ଧନ।
ହେ ପ୍ରାଣନାଥ, ଯାହା କହିଲ ସାବିତ୍ରୀଙ୍କ ଚରିତ, ସେ ସତୀ ସ୍ତ୍ରୀ ମୁଁ କିଏ ହୋଇବି ତା ସଙ୍ଗେ ସରି। ଏ ସାବିତ୍ରୀ କଥା କହୁଛି ଶୁଣ ଗଲା ହାର ମୋର, ଶୁଣ ଗଲା ହାର। ପୁଣି ଯମ ଦେଲେ ତାହାକୁ ଯେ ବର ଗୋ, ତାହାକୁ ଯେ ବର। ସତ୍ୟବାନ ଔରସରୁ ସତ୍ୟ ପୁତ୍ର ହେଲା ଗୋ, ଶହେ ପୁତ୍ର ହେଲା। ଶାଶୁ ଶ୍ୱଶୁରଙ୍କର ନାଥ ନୟନ ଦିଶିଲା ଗୋ, ନୟନ ଦିଶିଲା। ପୁଣି ରାଜା ଧନନାଥ ପାଇଲେ ତାଙ୍କର ଗୋ, ପାଇଲେ ତାଙ୍କର। ତାଙ୍କ ସଙ୍ଗେ ସୁଚେତି ହୋଇବି ମୁହିଁ ସାର ମା, ହେବି ମୁହିଁ ସାର। ଏକ ଅମାବାସ୍ୟା ଦିନ ସାବିତ୍ରୀଙ୍କର ବ୍ରତ ଗୋ, ସାବିତ୍ରୀଙ୍କର ବ୍ରତ। ପାଳନ କରୁଅଛନ୍ତି ଦୁନିଆ ଜଗତ ମା, ଦୁନିଆ ଜଗତ। ସେ ତାଙ୍କ ସଙ୍ଗରେ ସରି ମୁଁ ହୋଇବି କେଉଁ ଗୁଣରେ, ଆଉ କେନେଲା ଗୋ, ଆଉ କେନେଲା, ଆଉ କେନେଲା ଭାଗ୍ୟ ସଙ୍ଗରେ ତୋର।